ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଷ୍ଟୋରି ଅଫ୍ ମିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ କାହାଣୀ। ଚାଲନ୍ତୁ, ଡେରି ନକରି କାହାଣୀଟି ଆରମ୍ଭ କରିବା। ମୀନା ବୋଲି ସ୍ତ୍ରୀ ଲୋକଟିଏ ସେ ଗାଁରେ ଏକୁଟିଆ ରହୁଥିଲା। ସେ ଭାରି ପରିଶ୍ରମୀ ଥିଲା। ନିଜେ ହଳ କରି ଚାଷ କରୁଥିଲା। କିନ୍ତୁ ଗୋଟିଏ ବର୍ଷ ବର୍ଷା ନ ହେବାରୁ ଜମି ଶୁଖିଗଲା ଓ ଚାଷବାସ ହେଲା ନାହିଁ। ସେ ଭୋକ ଉପାସରେ ରହିଲା। ଠାକୁରଙ୍କୁ ଡାକିଲା, ହେ ଭଗବାନ, ମୋତେ ସାହା ହୁଅ, ଆଉ ଭୋକ ସମ୍ଭାଳି ପାରୁନି। ତା ଆଗରେ ସଙ୍ଗେ ସଙ୍ଗେ ଖାଦ୍ୟ ଥାଳି ଉଭା ହେଲା। ସେ ସ୍ତ୍ରୀ ଲୋକଟି ସେ ଥାଳିକୁ ଦେଖି ବହୁତ ଖୁସି ହୋଇଗଲା ଆଉ ସବୁ ଖୁସିରେ ଖାଇଗଲା। ପେଟେ ଖାଇ ସେ ଶୋଇପଡ଼ିଲା। ସନ୍ଧ୍ୟାବେଳେ ଯେତେବେଳେ ତାର ନିଦ ଭାଙ୍ଗିଲା, ସେ ମାଗିଲା, ହେ ଭଗବାନ, ମୋତେ ମୋ ଘର ଡାଲି ଚାଉଳରେ ଭରିଦିଅ। ତାର ଘର ସଙ୍ଗେ ସଙ୍ଗେ ଡାଲି ଚାଉଳରେ ଭରିଗଲା। ସେ ସବୁ ସେ ସ୍ତ୍ରୀ ଲୋକ ଦେଖିକି ପୁରା ଖୁସି ହୋଇଗଲା। ତଥାପି ବି ତାର ମନ ଶାନ୍ତି ହୋଇନଥିଲା। ସେ ପୁଣି ମାଗିଲା, ହେ ଭଗବାନ, ବସ୍ତା ରଖିବାକୁ ଜାଗା ହେଉନି, ମୋତେ ଗୋଟିଏ ବଡ଼ ଘର ଦିଅନ୍ତୁ। ସଙ୍ଗେ ସଙ୍ଗେ ବଡ଼ ଘର ଆସିଗଲା। ବଡ଼ ଘର ଦେଖି ସେ ସ୍ତ୍ରୀ ଲୋକର ଖୁସିର ଠିକଣା ନଥିଲା। ସେ ନାଚିବାକୁ ଲାଗିଲା। ସେ ସମସ୍ତଙ୍କୁ ଡାକି ଡାକି ତାର ଘର ଦେଖାଉଥିଲା। ସେ କିଛି ଦିନ ଭାରି ଖୁସିରେ ରହିଲା। ତାପରେ ସେ ଭଗବାନଙ୍କୁ ପୁଣି ମାଗିଲା, ମୋତେ ଶାଢ଼ୀ, ଗହଣା ଆଦି ଦିଅ। ତେବେ ବଡ଼ ଘରେ ରହି ମୁଁ ଏମିତି ସାଧାସିଧା ହୋଇ ରହିଲେ ମୋତେ ଭଲ ଲାଗୁନି। ତାର ଏହି ଇଚ୍ଛା ମଧ୍ୟ ପୂରା ହୋଇଗଲା। ବର୍ତ୍ତମାନ ସେ ଗହଣା ପିନ୍ଧି ସବୁଆଡ଼େ ବୁଲୁଥିଲା। ଦିନେ ସେ ରାସ୍ତାରେ ବୁଲୁଥିଲା। ରାସ୍ତାରେ ବୁଲୁଥିବା ବେଳେ ଦୁଇ ଜଣ ଚୋର ଆସି ତାର ସୁନାହାର ନେଇ ପଳାଇଗଲେ। ସେ ଘରକୁ ଆସି ବହୁତ କାନ୍ଦିଲା। ସେ ପୁଣି ମାଗିଲା, ହେ ଭଗବାନ, ମୋତେ କ'ଣ ପାଇଁ କେହି ଡରୁନାହାନ୍ତି? ମୋତେ ଏମିତି କରିଦିଅ ଯେ ଯେମିତି ମୋତେ ଦେଖି ସମସ୍ତେ ଡରିବେ। ତାପରେ ଯାହା ହେଲା ଆଉ କ'ଣ କହିବି। ମୀନାର ମନସ୍କାମନା ପୂରଣ ହୋଇଗଲା ଆଉ ସେ ଗୋଟିଏ ବଡ଼ ରାକ୍ଷସୀରେ ପରିଣତ ହୋଇଗଲା। ବିରାଟ ଶରୀର, ବଡ଼ ବଡ଼ ନଖ, ଝାମ୍ପୁଲା ଚୁଟିକୁ ବଡ଼ ବଡ଼ ଦାନ୍ତ। ମୀନାର ମନସ୍କାମନା ପୂର୍ଣ୍ଣ ହେଲା। ସେ ଏକ ରାକ୍ଷସୀ ଭଳି ଦେଖାଯାଉଥିଲା। ଏଥର ତାକୁ ସମସ୍ତେ ଡରିଲେ। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଯାହା କରିବା ଭାବିଚିନ୍ତି କରିବା, ଆଉ ଲୋଭ ବେଶୀ କଲେ ଖରାପ। ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।